ଜୀବନରେ ଧନର ଆବଶ୍ୟକତା ରହିଛି, କାରଣ ଧନ ଆମ ଜୀବନରେ ଆମର ମୂଳ ଆବଶ୍ୟକତାକୁ ପୂରଣ କରିବା ପାଇଁ ସହାୟକ ହୋଇଥାଏ। କିନ୍ତୁ ଯେବେ ଆମେ ଆମର ଇଚ୍ଛା ଗୁଡ଼ିକୁ ଆମର ଆବଶ୍ୟକତା ବୋଲି ଭାବିଥାଏ, ଯେତେ ଧନ କମେଇଲେ ବି କମ୍ ପଡ଼ିଥାଏ। ସେଥିପାଇଁ ଆମେ କେବଳ ନ ସରିବା ଭଳି ଇଚ୍ଛାକୁ ପୂରଣ କରିବା ପାଇଁ ଧନ ସଞ୍ଚୟ କରିବା ହିଁ ଆମର ମୂଳ ଲକ୍ଷ୍ୟ ବୋଲି ଭାବି ନେଇଥାଏ ଏବଂ ଆମେ ଲୋଭୀ ହୋଇଯାଇଥାଏ। ଆମେ ଭୁଲି ଯାଇଥାଏ କି ଆମ ଜୀବନର ମୂଳ ଲକ୍ଷ୍ୟ ହେଉଛି ଭଗବାନଙ୍କର ନିକଟତର ହେବା। ଏମିତି ଲୋଭ ବଢ଼ିଯିବା ଦ୍ୱାରା ମୃତ୍ୟୁ ସମୟରେ ବି ଏଇ ଦୁଃଖ ରହିଥାଏ କି ଆମର କ'ଣ କିଛି ରହିଗଲା ପାଇବାକୁ, କି କ'ଣ କିଛି ଅଛି ପାଇବା ପାଇଁ। ଏଭଳି ମୃତ୍ୟୁ ସମୟରେ ବି ଆମ ମନକୁ ଭଗବାନଙ୍କ ଚିନ୍ତା ଆସିନଥାଏ।